ପାଟଣାଗଡ଼ ଉପଖଣ୍ଡ ଲରମା ଥାନା ଅନ୍ତର୍ଗତ ଗୌଡ଼ିପାଲି ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ବାପ ପୁଅ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ଓ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଡିଙ୍ଗର କୁମାର ପହଞ୍ଚି ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ଆହତ ଜଣକ ହେଲେ ଚଙ୍ଗରିଆ ଗ୍ରାମର ଡୋଲାମଣି ଧରୁଆ, ବୟସ 24, ଓ ତାଙ୍କ ବାପା ସିଂହାସନ ଧରୁଆ, ବୟସ 55। ତାଙ୍କ ବାଇକ୍ ଯୋଗେ ପଦ୍ମପୁର ପଟରୁ ପାଟଣାଗଡ଼ ଫେରୁଥିବା ଗୌଡ଼ିପାଲି ନିକଟସ୍ଥ ପେଟ୍ରୋଲ ପମ୍ପଠାରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଗାଡ଼ି ନମ୍ବର OD 17 J 8291 ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ବାପ ପୁଅ ଦୁହେଁ ଛିଟିକି ରାସ୍ତାରେ ପଡ଼ିଯାଇଥିଲେ। ଦୁଇ ବାପ ପୁଅଙ୍କ ବାମ ଗୋଡ଼ ଭାଙ୍ଗିଯିବା ସହ ବାପ ସିଂହାସନ ଧରୁଆଙ୍କ ମୁଣ୍ଡରେ ଗୁରୁତର ଆହତ ହୋଇଛି। ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାପ ପୁଅଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାରେ ଲରମା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ସୂଚନା ମିଳିଛି। Bureau report, Kalinga TV 24।